ପୁରୀ ତାଳବଣିଆ ସ୍ଥିତ କେନ୍ଦ୍ରୀୟ ବିଦ୍ୟାଳୟ ନିକଟରେ ରହୁଥିବା ପ୍ରଭାତୀ ଦାସଙ୍କ ପରିବାରକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସହାୟତା ପ୍ରଦାନ କରାଯାଇଛି। ପ୍ରଭାତୀଙ୍କ ଭିନ୍ନକ୍ଷମ ପୁଅର ଗତ ଅଗଷ୍ଟ ମାସରେ ଅକାଳ ବିୟୋଗ ପରେ ଗତ ମେ ମାସ 7 ତାରିଖରେ ତାଙ୍କ ବୋହୂ କରୋନାରେ ପ୍ରାଣ ହରାଇଥିଲେ। ଫଳରେ ଅନାଥ 12 ବର୍ଷ ଓ 10 ବର୍ଷ ବୟସର ଦୁଇ ନାତୁଣୀ ଓ 4 ବର୍ଷର ନାତିଙ୍କ ଦାୟିତ୍ୱ ତାଙ୍କ ଉପରେ ରହିଛି। ଏହି ଘଟଣା ଜଣାପଡ଼ିବା ପରେ ଜିଲ୍ଲାପାଳ ଶ୍ରୀ ସମର୍ଥ ବର୍ମା ଏହାର ଯାଞ୍ଚ କରି ତୁରନ୍ତ ସହାୟତା ପ୍ରଦାନ କରିବା ନିମନ୍ତେ ବିଭାଗୀୟ ଅଧିକାରୀଙ୍କୁ ପରାମର୍ଶ ଦେଇଥିଲେ। ଏହି ମର୍ମରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ପ୍ରଦୀପ କୁମାର ସାହୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ପାଣ୍ଠିରୁ 30,000 ଟଙ୍କା ସହାୟତା ପ୍ରଦାନ କରିଥିଲେ। ସରକାରଙ୍କ ଯୋଜନା ଅନୁଯାୟୀ ସେହି ଶିଶୁମାନଙ୍କୁ ସହାୟତା ପ୍ରଦାନ କରାଯିବ। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଆପଦକାଳୀନ ଅଧିକାରୀ ଶ୍ରୀ ଜିତେନ୍ଦ୍ର କୁମାର ପାତ୍ର, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଶ୍ରୀ ମନୋଜ ତ୍ରିପାଠୀ, ଜିଲ୍ଲା ଶିଶୁ ମଙ୍ଗଳ କମିଟି ସଦସ୍ୟ ଶ୍ରୀ ଶକ୍ତିପାଦ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ପୁରୀରୁ ବିକ୍ରମ ବେହେରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
30,000 ଟଙ୍କା ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡରୁ ସାଙ୍କସନ୍ କରିଛନ୍ତି। ଆଜି ମୋ ସହିତ ଇମର୍ଜେନ୍ସି ଅଫିସର ଏବଂ DCPO ଆସିଛନ୍ତି। ଆମେ ଏବେ ବର୍ତ୍ତମାନ କଲେକ୍ଟର ସାଙ୍କସନ୍ କରିଥିବା 30,000 ଟଙ୍କାର ଚେକ୍ ତାଙ୍କୁ ପ୍ରଦାନ କଲୁ ଏବଂ ସରକାର ତରଫରୁ ଯାହା କିଛି ଆର୍ଥିକ ବ୍ୟବସ୍ଥା ଅଛି, ତାକୁ ପ୍ରଦାନ କରାଯିବ ବୋଲି ଅଲରେଡ଼ି କଲେକ୍ଟର ମହୋଦୟ ତାଙ୍କୁ ଘୋଷଣା କରିଛନ୍ତି ଏବଂ ଆମେ ସମସ୍ତେ ମିଶିକି ସାହାଯ୍ୟ କରିବୁ ବୋଲି ଆଜି ଆମେ ଏଠାକୁ ଆସିଛୁ। ଏବଂ ଆମ DCPO ଅଛନ୍ତି, କେମିତି ତାଙ୍କର ଏଇ ପିଲାମାନଙ୍କର ଭଲ ସୁବିଧାରେ ରହିପାରିବେ, ପାଠ ପଢ଼ିପାରିବେ, ସେଥିପାଇଁ ମଧ୍ୟ ଯାହା ସରକାର ନୀତି ନିୟମ ରହିଛି, ତାକୁ ମଧ୍ୟ ଆମେ ସହାୟତା ପ୍ରଦାନ କରିବା ପାଇଁ ଚେଷ୍ଟା କରିବୁ।